ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱ ଚ୍ୟାନେଲ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କ ଚରଣାରବିନ୍ଦ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି, ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ସୀତା ସ୍ୱୟଂବର ଦେଖିବା ପାଇଁ ଯାଇଛନ୍ତି ମିଥିଳା ନଗରକୁ। ସେଥିରେ ଧନୁର୍ଯଜ୍ଞ ଦେଖିବା ପାଇଁ ଯାଇଛନ୍ତି। ଧନୁର୍ଯଜ୍ଞରେ ଚାରିଆଡ଼େ ଯେଉଁ ରୂପଶୋଭା ରହିଛି, ସମସ୍ତେ ପିଲାମାନେ ଦେଖାଉଛନ୍ତି, ଅନ୍ୟମାନେ ଦେଖୁଛନ୍ତି। ପ୍ରଭୁ ଯେତେବେଳେ ଧନୁର୍ଯଜ୍ଞକୁ ଦେଖିବାକୁ ଯାଇଛନ୍ତି, ଧନୁର୍ଯଜ୍ଞରେ ଅନେକ ରାଜା ମହାରାଜାମାନେ ବି ଆସିଛନ୍ତି, ରାକ୍ଷସମାନେ ବି ଆସିଛନ୍ତି ଛଦ୍ମବେଶରେ। ତାଙ୍କୁ ଦେଖି ସମସ୍ତେ ପରସ୍ପର କି ଆନନ୍ଦରେ ନିଜକୁ ଆତ୍ମହିତ କରୁଛି। ରାଜାମାନେ ଯିଏକି ଶତ୍ରୁତା ଆଚରଣ କରିଛନ୍ତି, ସେମାନେ ତାଙ୍କ ଭିତରେ ଭୟ ସଞ୍ଚାର ସୃଷ୍ଟି ହେଉଛି। ଏବଂ ରାକ୍ଷସମାନେ ଛଦ୍ମବେଶରେ ଆସିଛନ୍ତି, ତାଙ୍କୁ କାଳ ରୂପେ ମହାକାଳ ଭାବେ ତାଙ୍କୁ ଲାଗୁଛି। ଏଭଳି ସମସ୍ତଙ୍କ ମନ ଭିତରେ ସେଇଭଳି ରାଜା ଜନକଙ୍କର ଯେଉଁ ରାଜା ଜନକଙ୍କୁ ଲାଗୁଛି ସତେକି ଆମର ସେ ବନ୍ଧୁ, ଆତ୍ମୀୟ ବ୍ୟକ୍ତି। ତେଣୁ ପ୍ରଭୁ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କର ଭାବନା ଅନୁସାରେ, ପ୍ରଭୁଙ୍କର ଦିବ୍ୟ ଭାବ, ଦିବ୍ୟ ଅନୁଭୂତି ଅନୁସାରେ ସମସ୍ତଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଅନୁଭବ ଜାଗ୍ରତ ରହୁଛି। ଆମେ ଆଜି ଶୁଣିବା ତାପରେ କ'ଣ ରହିଛନ୍ତି, ପ୍ରଭୁଙ୍କର ଲୀଳା କ'ଣ ରହିଛି। ଆମେ ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ନେଇକି ଆଜି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ। ଶ୍ରୀରାମ ରାମ ରମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟମ ରାମ ନାମ ବରାନନେ। ଏ ସଂସାରରେ ପ୍ରଭୁଙ୍କର ସେଇ ରାମ ନାମ ବ୍ୟତୀତ ଆଉ କିଛି ନାହିଁ। ସେ ହିଁ ଗୋଟିଏ ନାମ ଯେ ସାରା ଜଗତକୁ ପ୍ଲାବିତ କରୁଛନ୍ତି। ତାଙ୍କଠାରୁ ସେଇ ରାମ ନାମ ଦୁଇଟି ପଦ ସାରା ସଂସାରର ଏକ ଆନନ୍ଦଦାୟକ, ଆନନ୍ଦକନ୍ଦ, ଆତ୍ମୋଦ୍ଧାରର ଏକ ମାଧ୍ୟମ ଓ ସହଜ ରାସ୍ତା ବୋଲି ଦେଖାଉଛନ୍ତି। ଆଜି ଆମେ ସୁନ୍ଦର ଏକ ଟିକେ କଥା ଶୁଣିବା। ଜଣେ ବୁଦ୍ଧିମାନ ବ୍ୟକ୍ତି ସାରା ଜଙ୍ଗଲରେ ଚାଲି ଗାଲିଚା ନ ବିଛାଇ ଚାଲିବା ପାଇଁ ନିଜ ପାଦରେ ଜୋତା ବ୍ୟବହାର କରେ। ଠିକ୍ ସେହିପରି ଆମେ ସାରା ସଂସାରକୁ ତ ଅଦୃଶ୍ୟ କରିପାରିବା ନାହିଁ, ମାତ୍ର ନିରନ୍ତର ଭଗବାନଙ୍କ ବା ଭଗବତ ନାମ ସ୍ମରଣ କରି ନିଜକୁ ରକ୍ଷା କରିପାରିବା, ଯାହାଫଳରେ ସାଂସାରିକ ବିଷୟବସ୍ତୁ ଆମକୁ ପ୍ରଭାବିତ କରିପାରିବ ନାହିଁ। ମଣିଷ ନିଜକୁ ନିଜର କାର୍ଯ୍ୟକୁ ଯେତିକି ମହତ୍ତ୍ୱ ଦିଏ, ଭଗବାନ ଅନ୍ତର୍ନିହିତ ଅଭିପ୍ରାୟକୁ ମଧ୍ୟ ସେତିକି ମହତ୍ତ୍ୱ ଦିଅନ୍ତି। ଆଧ୍ୟାତ୍ମିକ ଜୀବନରେ ପ୍ରଗତି କେବଳ ସେତେବେଳେ ସମ୍ଭବ ହୁଏ ଯେତେବେଳେ ଆପଣ ଗମ୍ଭୀରତା ଓ ଆନ୍ତରିକତା ସହିତ ଆତ୍ମବିଶ୍ଳେଷଣ କରିବେ। କହୁଛନ୍ତି, ଆଧ୍ୟାତ୍ମିକ ଜୀବନରେ ପ୍ରଗତି କେବଳ ସେତେବେଳେ ଅସମ୍ଭବ ହୁଏ ଯେତେବେଳେ ଆପଣ ଗମ୍ଭୀରତା ଓ ଆନ୍ତରିକତା ସହିତ ଆତ୍ମବିଶ୍ଳେଷଣ କରିବେ। ଆଜି ସୁନ୍ଦର ଏକ ଟପିକ୍ ଶୁଣିଲେ, ଯାହାକି ଆମ ଜୀବନର ଏକ ପାଥେୟ ଭାବେ ସହଜ କରିବ ବୋଲି ଆଶା ବିଶ୍ୱାସ କରୁଛି। ଆସନ୍ତୁ ଆଜି ଶୁଣିବା ପ୍ରଭୁଙ୍କର ସେଇ ସୁନ୍ଦର ଏକ ଭାବଧାରାର ଏକ ପ୍ରତୀକ କ'ଣ ସେ ରହିଛନ୍ତି, ଆମେ ଶୁଣିବା। ବ୍ୟର୍ଥ ମନହୁ ଜନି ଗାଲ ବଜାଇ, ମନ ମୋଦ କହ୍ନି କି ଭୂଖ ବୁତାଇ, ଛିକ ହମାରେ ସୁନି ପରମ ପୁନୀତା, ଜଗଦମ୍ବା ଜାନ ହଉ ଜିଅ ସୀତା। ଅର୍ଥାତ୍ ସେ କହୁଛନ୍ତି ଯେ ବୃଥାଟାରେ ଗାଲୁ ମାରନି, ମନେ ମନେ ମିଠେଇ ଖାଇଦେଲେ କେଉଁଠି ଭୋକ ହେଲା, ଭୋକ ମଲାଣି। ଆମର ପରମ ପବିତ୍ର ଉପଦେଶ ଶୁଣି ସୀତାଙ୍କୁ ନିଜ ହୃଦୟରେ ସାକ୍ଷାତ ଜଗଜ୍ଜନନୀ ଭାବ ବୋଲି ବିଶ୍ୱାସ କର। ତାଙ୍କୁ ପତ୍ନୀ ରୂପରେ ପାଇବାର ଆଶା ଓ ଲାଳସା ପରିତ୍ୟାଗ କର ବୋଲି କହୁଛନ୍ତି। ଜଗତ ପିତା ରଘୁପତି ହିଁ ବିଚାରୀ, ଭରି ଲୋଚନ ଛବି ଲେହୁ ନିହାରୀ, ସୁନ୍ଦର ସୁଖଦ ସକଲ ଗୁଣ ରାଶି, ଏ ଦଉ ବନ୍ଧୁ ଶମ୍ଭୁ ନିରବାସୀ। ଏବଂ ରଘୁନାଥଙ୍କୁ ଜଗତର ପିତା ପରମେଶ୍ୱର ବିଚାର କରି ନେତ୍ର ପୁରାଇ ତାଙ୍କର ମନୋହର ମୂର୍ତ୍ତିକୁ ଦର୍ଶନ କର। ଏପରି ସୁଯୋଗ ବାରମ୍ବାର ମିଳିବ ନାହିଁ। ସୁନ୍ଦର ସୁଖ ଓ ସର୍ବଗୁଣର ରାଶି ଏହି ଦୁଇ ଭାଇ ଶିବଙ୍କ ହୃଦୟରେ ନିବାସ କରନ୍ତି। ଅର୍ଥାତ୍ ସ୍ୱୟଂ ଶିବ ଯାହାଙ୍କୁ ନିଜ ହୃଦୟରେ ଲୁଚାଇ ରଖନ୍ତି, ସେ ଆଜି ତୁମ ଆଖି ଆଗକୁ ଚାଲି ଆସିଛନ୍ତି। ସୁଧା ସମୁଦ୍ର ସମୀପ ବିହାଇ, ମୃଗ ଜଲୁ ନିରଖି ମରହୁ କତ ଧାଇ, କରହୁ ଯାଇ ଯା କହୁ ଯୋଇ ଭାବା, ହମ ତ ଆଜୁ ଜନମ ଫଲ ପାବା। ଅର୍ଥାତ୍ ନିକଟକୁ ଚାଲି ଆସିଥିବା ଭଗବତ ଦର୍ଶନ ରୂପୀ ଅମୃତର ସାଗରକୁ ଛାଡ଼ି ଜଗଜ୍ଜନନୀ ଜାନକୀଙ୍କୁ ପତ୍ନୀ ରୂପରେ ପାଇବାର ଦୁରାଶା ରୂପକ ମିଥ୍ୟା ମୃଗତୃଷ୍ଣା ପଛରେ ଧାଇଁ ତୁମେ ସବୁ କାହିଁକି ଏପରି ମରୁଛ? ହେଉ ଭାଇ, ଯାହାର ଯାହା ଇଚ୍ଛା ତାହା କର। ଆମେ ତ ଆଜି ଶ୍ରୀରାମଙ୍କୁ ଦର୍ଶନ କରି ମନୁଷ୍ୟ ଜନ୍ମର ଫଳ ପାଇଗଲୁ। ଆମେ ଆମ ଜୀବନ ଓ ଜନ୍ମକୁ ସାର୍ଥକ କରିଦେଲୁ। ଏହା ଆମେ ଶୁଣୁଛେ ଯେଉଁ ରାଜା ମହାରାଜାମାନେ ସେଇ ସ୍ୱୟଂବରକୁ ଆସିଛନ୍ତି, ସୀତା ସ୍ୱୟଂବରକୁ ଆସିଛନ୍ତି, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି ଯେ ସେ ଯେଉଁ ଭଗବାନ ଯେଉଁ ଆମେ ଦେଖୁଛେ ରାଜକୁମାର ଦ୍ୱୟଙ୍କୁ, ଶ୍ୟାମଳ ଓ ଗୌରବର୍ଣ୍ଣ ରାଜକୁମାର ଦ୍ୱୟ, ସେ ସାଧାରଣ ନୁହନ୍ତି। ସେ ହେଉଛି ଭଗବାନ ଶିବଙ୍କର, ସେଇ ଭଗବାନ ଶିବ ତାଙ୍କୁ ହୃଦୟ ଲୁଚାଇ ରଖିଛନ୍ତି। ସେ ପରମ ଆରାଧ୍ୟ, ପରମ ଆନନ୍ଦକନ୍ଦ ଭଗବାନ, ସେ ହିଁ ଆନନ୍ଦକନ୍ଦ। ତେଣୁ ସେ କହୁଛନ୍ତି ଯେଉଁ ଜଗଜ୍ଜନନୀ, ଯେଉଁ ମା ଦେଖୁଛ ସୀତା, ଆମେ ସ୍ୱୟଂ ଯାହାକୁ ବିବାହ କରିବା ପାଇଁ ଆସିଛି, ପତ୍ନୀ ରୂପେ ପାଇବାକୁ ଲାଳସା ରଖିଛି, ସେ ପ୍ରକୃତରେ ସେ ଆମ ପାଇଁ ପତ୍ନୀ ପାଇଁ ନୁହେଁ, ସେ ହେଉଛି ଆମର ଜଗଜ୍ଜନନୀ। ତାଙ୍କୁ ଆମେ କାହିଁକି ଆମେ ବୃଥାରେ ତାଙ୍କୁ ପତ୍ନୀ ଭାବି ଭାବିବା କାହିଁକି? ସେ ହେଉଛି ଆମର ଜଗଜ୍ଜନନୀ। ତେଣୁ ଆମେ ସମସ୍ତେ ଏସବୁ ମନ ଭିତରେ ଧାରଣା ଭାବି ଧାରଣାକୁ ବାହାର କରିଦେଇ ଆମେ ଚାଲ ଶ୍ରୀ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ଜାନକୀଙ୍କୁ ଆମେ ପ୍ରଣାମ କରିବା, ତାଙ୍କୁ ଭଲ ଭାବେ ଦର୍ଶନ କରିବା। ଆମେ ଯେଉଁ ଦର୍ଶନ ଆଜି କରିଛୁ, ସେ ଆମ ମନୁଷ୍ୟ ଜନ୍ମ ଆଜି ସାର୍ଥକ ହେଇଯାଇଛି ବୋଲି ପରସ୍ପର ରାଜାମାନେ ମହାରାଜାମାନେ କଥାବାର୍ତ୍ତା କରୁଛନ୍ତି। ଅସ କହି କହି ଅସ କହି ଭଲେ ଭୂପ ଅନୁରାଗେ, ଭୂପ ଅନୁରାଗେ ରୂପ ଅନୁପ ବିଲୋକନ ଲାଗେ, ଦେଖି ସୁରନଭ ଚଢ଼େ ବିମାନା, ବରସହିଁ ସୁମନ କରହି କଲଗାନା। ଏପରି କହି ଭଲ ଭଲ ରାଜାମାନେ ପ୍ରେମଗ୍ନ ହୋଇ ଶ୍ରୀରାମଙ୍କ ଅନୁପମ ରୂପ ଦେଖୁଛନ୍ତି। ମନୁଷ୍ୟମାନଙ୍କ କଥା ଛାଡ଼, ଦେବତାମାନେ ମଧ୍ୟ ବିମାନରେ ବସି ଆକାଶ ମାର୍ଗରୁ ଶ୍ରୀରାମଙ୍କୁ ଦର୍ଶନ କରୁଥାନ୍ତି ଓ ସୁନ୍ଦର ସଙ୍ଗୀତ ଗାନ କରି ପୁଷ୍ପବୃଷ୍ଟି କରୁଥାନ୍ତି। ଜାନି ସୁ ଅବସରୁ ସିୟ ତବ ପଠଇ ଜନକ ବୋଲାଇ, ଚତୁର ସଖୀ ସୁନ୍ଦର ସକଲ ସାଦର ଚଲି ଲବାଇ। ଅର୍ଥାତ୍ ଏହି ସୁ ଅବସରରେ ରାଜା ଜନକ ସୀତାଙ୍କୁ ଡକାଇ ପଠାଇଲେ। ତାଙ୍କୁ ଆଦରପୂର୍ବକ ଡାକି ଆଣିବାକୁ ଚତୁରୀ ଓ ସୁନ୍ଦରୀ ସଖୀମାନେ ଚାଲିଗଲେ। ସିଏ ଶୋଭା ନହିଁ ଯାଇ ବଖାନି, ଜଗଦମ୍ବିକା ରୂପ ଗୁଣ ଖାନି। ଉପମା ସକଲ ମୋହି ଲଘୁ ଲାଗି, ପ୍ରାକୃତ ନାରୀ ଅଙ୍ଗ ଅନୁରାଗୀ। ଅର୍ଥାତ୍ ରୂପ ଗୁଣର ନିଧାନ ଜଗଜ୍ଜନନୀ ଜାନକୀଙ୍କ ଶୋଭା ତ ଅବର୍ଣ୍ଣନୀୟ। ତାଙ୍କ ଶୋଭାର ଉପମା ଦେବାକୁ ମୁଁ କିଛି ପାଉନାହିଁ। ମୋତେ କାବ୍ୟର ସବୁ ଉପମା ତୁଚ୍ଛ ଲାଗୁଛି, କାରଣ ସେସବୁ ଉପମା ଲୌକିକ ସ୍ତ୍ରୀମାନଙ୍କ ଅଙ୍ଗରେ ଅନୁରାଗ ରଖନ୍ତି, ଅର୍ଥାତ୍ ସେସବୁ ସଂସାର ସ୍ତ୍ରୀମାନଙ୍କ ଅଙ୍ଗ ପ୍ରତି ପ୍ରଯୁଜ୍ୟ। କାବ୍ୟର ଉପମା ସବୁ ତ୍ରିଗୁଣାତ୍ମକ ମାୟିକ ଜଗତରୁ ନିଆଯାଇଥାଏ। ଭଗବାନଙ୍କର ସ୍ୱରୂପ କାନ୍ତି, ଭଗବାନଙ୍କର ସ୍ୱରୂପା ଶକ୍ତି ଜାନକୀଙ୍କ ଅପ୍ରାକୃତ ଚିନ୍ମୟ ଅଙ୍ଗମାନଙ୍କ ନିମନ୍ତେ ସେସବୁ ଉପମା ପ୍ରୟୋଗ କରିବା ଅର୍ଥାତ୍ ତାଙ୍କୁ ଅପମାନ ଦେବା ଓ ନିଜକୁ ହାସ୍ୟାସ୍ପଦ କରିଦେବା। ଏଇଠି ଗୋସ୍ୱାମୀ ତୁଳସୀ ଦାସ ମା ସୀତାଙ୍କୁ ବର୍ଣ୍ଣନା କରିବାକୁ ସକ୍ଷମ ହୋଇପାରିନାହାନ୍ତି। କାହିଁକି? ସେ କହୁଛନ୍ତି ମାନବ ଶରୀରରେ ଯେଉଁ ସାଧାରଣ ସ୍ତ୍ରୀ ଲୋକମାନେ ଦେଖୁଛେ ତାଙ୍କ କଥା ସିନା ବର୍ଣ୍ଣନା କରିପାରିବି, ସେ ହେଉଛି ତ ଜଗଜ୍ଜନନୀ ମା ଜଗଜ୍ଜନନୀ, ସେ ହେଉଛି ରକ୍ତ ମାଂସର ଶରୀର ନୁହନ୍ତି, ସେ ହେଉଛି ଚିନ୍ମୟ ଶରୀର। ତେଣୁ ଦେବ ଦୁର୍ଲଭ ମା ଜଗଜ୍ଜନନୀ, ତାଙ୍କ କଥା ମୁଁ କିପରି ବା ଲେଖିପାରିବି, କିଭଳି କାବ୍ୟରେ ତାଙ୍କୁ ରୂପସଭାକୁ ବର୍ଣ୍ଣନା କରିପାରିବି, ମୁଁ ସମର୍ଥ ନୁହେଁ ବୋଲି ନିଜକୁ ପ୍ରିୟ ମନେ କରୁଛନ୍ତି। ସିଏ ବରଣୀୟ ଦେଇ ଉପମା ଦେଇ କୁକବି କହାଇ ଅଯଶୁ କୋ ଲୋଇ, ଯୋ ପଟ ତରିୟ ତିୟ ସମସିଆ ଜଗ ଅସି ଯୁବତୀ କହା କମନିଆ। ଅର୍ଥାତ୍ ସୀତାଙ୍କ ବର୍ଣ୍ଣନାରେ ସେସବୁ ଉପମା ଦେଇ ଉପମା କିଏ ବା କୁକବି ବୋଲାଇବାକୁ ବା ଅପଯଶରେ ଭାଗିଦାର ହେବାକୁ ପସନ୍ଦ କରିବ? ସୀତାଙ୍କ ସହିତ ଉପମା ଦେବା ଭଳି ସୁନ୍ଦରୀ ସ୍ତ୍ରୀ ଜଗତରେ କାହାନ୍ତି? ଗିରା ମୁଖରତନ ଅରଧ ଭବାନୀ ରତି ଅତି ଦୁଃଖିତ ଅତନୁପତି ଜାନି, ବିଷ ବାରୁଣୀ ବନ୍ଧୁ ପ୍ରିୟ ଯେହି କହିଅ ରମାସମ କିମି ବୈଦେହୀ। ଅର୍ଥାତ୍ ଯେଉଁ ଦେବାଙ୍ଗନାମାନେ ମର୍ତ୍ତରେ ନାରୀମାନଙ୍କ ଅପେକ୍ଷା ଅଧିକ ସୁନ୍ଦରୀ, ସେମାନଙ୍କ ଭିତରେ ଖୋଜିଗଲେ ମଧ୍ୟ ସରସ୍ୱତୀ ବଡ଼ ମୁଖରା। ପାର୍ବତୀ ତ ଅର୍ଦ୍ଧାଙ୍ଗିନୀ, ଅର୍ଥାତ୍ ଅର୍ଦ୍ଧ ନାରୀଶ୍ୱର ରୂପରେ ତାଙ୍କ ଅଙ୍ଗର ଅଧା ହେଉଛି ନାରୀ ଆଉ ଆର ଅଧକ ପୁରୁଷର ବା ଶିବଙ୍କର। କାମଦେବଙ୍କ ସ୍ତ୍ରୀ ରତି ତ ପତିଙ୍କୁ ଅନଙ୍ଗ ବା ଅଙ୍ଗହୀନ ବୋଲି ଜାଣି ସବୁବେଳେ ଦୁଃଖୀ ଓ ବିଷ ଏବଂ ବିଷ ଓ ମଦ୍ୟ ଲକ୍ଷ୍ମୀଙ୍କର ପ୍ରିୟ ଭାଇ ହୋଇଥିବାରୁ, ସମସ୍ତେ ଏକା ସମୁଦ୍ରରୁ ଉତ୍ପନ୍ନ ହୋଇଥିବାରୁ ତାଙ୍କୁ ବା ସୀତାଙ୍କ ସମାନ ବୋଲି କହିବା କିପରି? ଏଠି ଗୋସ୍ୱାମୀ ତୁଳସୀ ଦାସ ସମସ୍ତଙ୍କ ସହିତ ବର୍ଣ୍ଣନା କରିବାକୁ ଚାହିଁଲେ ବି, କାହିଁକି ସେ ଜାଣୁଛନ୍ତି ସାଧାରଣ ସ୍ତ୍ରୀମାନେ ଏ ସଂସାର ପୃଥିବୀର ଯେଉଁ ସ୍ତ୍ରୀମାନଙ୍କ ସହିତ ପରେ ଦେବାଙ୍ଗନାମାନେ ବା ଦେବତାମାନଙ୍କର ଯେଉଁ ପତ୍ନୀ ଅଛନ୍ତି, ସେମାନେ ମଧ୍ୟ ସେଇ ମା ଜଗତଜନନୀଙ୍କ ସହିତ ସମକକ୍ଷ ନୁହନ୍ତି। ଯେଉଁ ଛବି ସୁଧା ପୟନିଧି ହୋଇ ପରମ ରୂପମୟ କଛପ ଶୋଇ, ଶୋଭା ରଜୁ ମନ୍ଦରୁ ସିଙ୍ଗାରୁ ମଥେ ପାଣି ପଙ୍କଜ ନିଜ ମାରୁ। ଅର୍ଥାତ୍ ଉପରେ ଯେଉଁ ଲକ୍ଷ୍ମୀଙ୍କ ବିଷୟ କୁହାଗଲା, ସେ ଉତ୍ପନ୍ନ ହୋଇଥିଲେ ଲବଣାକ୍ତ ସମୁଦ୍ରରୁ। ସେହି ସମୁଦ୍ରର ମନ୍ଥନ ନିମନ୍ତେ ଭଗବାନ ଧାରଣ କରିଥିଲେ ଅତି କଠୋର ପୃଷ୍ଠ ଅର୍ଥାତ୍ କଚ୍ଛପ ରୂପ। ଦୌଡ଼ି ହୋଇଥିଲା ମହାବିଷଧର ବାସୁକୀ ନାଗ। କୁଆଦଣ୍ଡ କରାଯାଇଥିଲା ଅତି କଠୋର ମନ୍ଦର ଗିରିକୁ ଏବଂ ସକଳ ଦେବତା ଦୈତ୍ୟ ଓ ଦୈତ୍ୟ ମିଶି ତାହାକୁ ମନ୍ଥନ କରିଥିଲେ। ଯେଉଁ ଲକ୍ଷ୍ମୀକୁ ଅତିଶୟ ଶୋଭାର ନିଧାନ ଓ ଅନୁପମ ସୁନ୍ଦରୀ ବୋଲି କୁହାଯାଏ, ଏହିସବୁ ଅସୁନ୍ଦର ଓ ସ୍ୱଭାବତଃ କଠୋର ଉପକରଣ ଦ୍ୱାରା ହିଁ ତାଙ୍କୁ ପ୍ରକଟ କରାଯାଇଥିଲା। ଏହିପରି ଉପକରଣ ଦ୍ୱାରା ଆବିର୍ଭୂତ ଲକ୍ଷ୍ମୀ କିପରି ବା ଜାନକୀଙ୍କ ସମକକ୍ଷ ହୋଇପାରିବେ? ଯଦି ସୌନ୍ଦର୍ଯ୍ୟ ରୂପକ ଅମୃତର ଗୋଟିଏ ସମୁଦ୍ର ଥାଆନ୍ତା, ତାହାର ମନ୍ଥନ ପାଇଁ ପରମ ରୂପମୟ କଚ୍ଛପ ହୁଅନ୍ତା, ଶୋଭା ରଜୁ ହୁଅନ୍ତା, ଶୃଙ୍ଗାର ରସ ପର୍ବତ ହୁଅନ୍ତା ଏବଂ ଏହି ସୌନ୍ଦର୍ଯ୍ୟ ସାଗରକୁ ସ୍ୱୟଂ କାମଦେବ ନିଜ ହାତରେ ମନ୍ଥନ କରନ୍ତି। ଏହି ବିଧି ଉପଜେ ଲିଚି ଯବ ସୁନ୍ଦରତା ସୁଖ ମୂଲ, ତଦପି ସକୋଚ ସମେତ କବି କହଇ ସିୟ ସମତୁଲ। ଅର୍ଥାତ୍ ତେବେ ଯଦିବା ସୌନ୍ଦର୍ଯ୍ୟ ଓ ସୁଖର ମୂଳ ଲକ୍ଷ୍ମୀ ଉତ୍ପନ୍ନ ହୁଅନ୍ତେ, ତଥାପି ସେହି ଲକ୍ଷ୍ମୀଙ୍କ ସହିତ ସୀତା ସମାନ ବୋଲି କବିମାନେ ବଡ଼ ସଙ୍କୋଚର ସହିତ ହିଁ କହନ୍ତି। ଯେଉଁ ସୌନ୍ଦର୍ଯ୍ୟ ସାଗରକୁ କାମଦେବ ମନ୍ଥନ କରିବେ, ସେଇ ସୌନ୍ଦର୍ଯ୍ୟ ମଧ୍ୟ ଅଲୌକିକ, ସେଇ ସୌନ୍ଦର୍ଯ୍ୟ ମଧ୍ୟ ଲୌକିକ ସୌନ୍ଦର୍ଯ୍ୟ ହୋଇଥିବ। କାରଣ ସ୍ୱୟଂ କାମଦେବ ହେଉଛନ୍ତି ତ୍ରିଗୁଣମୟୀ ପ୍ରକୃତିରେ ହିଁ ବିକାର। ତେଣୁ ସେଇ ସୌନ୍ଦର୍ଯ୍ୟ ସାଗର ମନ୍ଥନରୁ ଉତ୍ପନ୍ନ ହେବା ଲକ୍ଷ୍ମୀ ଉଲ୍ଲେଖିତ ଲକ୍ଷ୍ମୀଙ୍କ ଠାରୁ ଅଧିକ ସୁନ୍ଦର ଓ ଦିବ୍ୟ ହୋଇପାରିଲେ ମଧ୍ୟ ନିଶ୍ଚୟ ପ୍ରାକୃତିକ ଲକ୍ଷ୍ମୀ ହେବେ। ତେଣୁ ତାଙ୍କ ସହିତ ଜାନକୀଙ୍କୁ ତୁଳନା କରିବାକୁ କବିମାନେ କୁଣ୍ଠିତ ହେବେ। କିନ୍ତୁ ଯେଉଁ ସୌନ୍ଦର୍ଯ୍ୟରୁ ଜାନକୀଙ୍କର ଦିବ୍ୟାତି ଦିବ୍ୟ ପରମ ଦିବ୍ୟ ବିଗ୍ରହ ନିର୍ମିତ ହୋଇଛି, ସେ ସୌନ୍ଦର୍ଯ୍ୟ ହେଉଛି ଉପଯୁକ୍ତ ସୌନ୍ଦର୍ଯ୍ୟ ଠାରୁ ଭିନ୍ନ ଅପ୍ରାକୃତିକ ସୌନ୍ଦର୍ଯ୍ୟ। ପ୍ରକୃତରେ ଲକ୍ଷ୍ମୀଙ୍କ ରୂପ ମଧ୍ୟ ଅପ୍ରାକୃତ, କାହିଁକିନା ସେ ପ୍ରକୃତି ତିଆରି କରିନାହିଁ, ସେ ସ୍ୱୟଂ ତିଆରି ହେଇଛନ୍ତି। ତେଣୁ ସେ କାମଦେବଙ୍କ ମନ୍ଥନ ପ୍ରକଟ ହେବା ସମ୍ଭବ ନୁହେଁ ଏବଂ ସେ ଜାନକୀଙ୍କର ହିଁ ସ୍ୱରୂପ ହୋଇଥିବାରୁ ତାଙ୍କଠାରୁ ଭିନ୍ନ ନୁହନ୍ତି, ଅଥଚ ଉପମା ଦିଆଯାଏ ଭିନ୍ନ ବସ୍ତୁ ସହିତ। ଏହାଛଡ଼ା ଜାନକୀ ପ୍ରକଟ ହୋଇଥିଲେ ଆପଣା ମହିମାରେ, ତେଣୁ ପ୍ରକଟ କରିବାରେ କୌଣସି ଭିନ୍ନ ଉପକରଣ ଆବଶ୍ୟକ ହୋଇନଥିଲା। ଅର୍ଥାତ୍ ଶକ୍ତି ଶକ୍ତିମାନଠାରୁ ଅଭିନ୍ନ। ଏହା ଅଦ୍ୱୈତ ତତ୍ତ୍ୱ ହୋଇଥିବାରୁ ଅନୁପମେୟ। ଭକ୍ତ ଶିରୋମଣି କବି ଏହି ଗୂଢ଼ ଦାର୍ଶନିକ ତତ୍ତ୍ୱକୁ ଏହି ଅଦ୍ଭୁତ ଉପମାଳା ଦ୍ୱାରା ବା ଉପମାଳା ଅଳଙ୍କାର ଦ୍ୱାରା ବଡ଼ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। ଚଲା ଚଲି ସଙ୍ଗ ଲେଇ ସଖୀ ସୟାନୀ, ଗାବତ ଗୀତ ମନୋହର ବାଣୀ। ସୋହ ନବଲ ତନୁ ସୁନ୍ଦର ସାରୀ, ଜଗତ ଜନନୀ ଅତୁଳିତ ଛବି ହାରି। ଅର୍ଥାତ୍ ଚତୁରୀ ସଖୀମାନେ ସୀତାଙ୍କୁ ସଙ୍ଗରେ ଧରି ମଧୁର ସ୍ୱରରେ ଗୀତ ଗାଇ ଗାଇ ଚାଲିଥାନ୍ତି। ମା ଜଗଜ୍ଜନନୀ ସୀତାଙ୍କର କୋମଳ ଶରୀର ସୁନ୍ଦର ଶାଢ଼ୀରେ ସୁଶୋଭିତ ହୋଇଥାଏ। ତାଙ୍କର ସୌନ୍ଦର୍ଯ୍ୟ ବାସ୍ତବରେ ଅତୁଳନୀୟ। କାହିଁକିନା ପ୍ରଭୁ ହେଉଛି ପୀତାମ୍ବର, ପୀତାମ୍ବର ବସ୍ତ୍ର ଧାରଣ କରି ପସନ୍ଦ କରନ୍ତି। ତେଣୁ ମାଆଙ୍କୁ ମଧ୍ୟ ପୀତାମ୍ବର ବସ୍ତ୍ରରେ ସୁଶୋଭିତ କରାଯାଇଛି। ମା ବି ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି। ଭୂଷଣ ସକଲ ସୁଦେଶ ସୁହାଏ, ଅଙ୍ଗ ଅଙ୍ଗ ରଚି ସଖନ୍ୟ ବନାଏ, ରଙ୍ଗ ଭୂମି ଜବ ସିୟ ପଗୁ ଧାରି, ଦେଖି ରୂପ ମୋହେ ନର ନାରୀ। ଅର୍ଥାତ୍ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ସକଳ ପ୍ରକାରର ଭୂଷଣ ସୁଶୋଭିତ ହୋଇଥାଏ। ସଖୀମାନେ ସେସବୁକୁ ଯଥାସ୍ଥାନରେ ସୁଚାରୁ ରୂପେ ସଜାଇଥାନ୍ତି। ସୀତା ରଙ୍ଗଭୂମିରେ ପଦାର୍ପଣ କରିବା ମାତ୍ରେ ତାଙ୍କ ଦିବ୍ୟ ରୂପ ଦେଖି ସମସ୍ତେ ସମସ୍ତ ନରନାରୀ ମୋହିତ ହୋଇଗଲେ। ଯେଉଁ ଆସିଥିବା ନର ନାରୀମାନେ, ଯେଉଁ ରାଜା ମହାରାଜାମାନେ ଦେଖି ମୋହିତ ହୋଇଯାଇଛନ୍ତି। ହରସି ସୁରନ୍ନ ଦୁନ୍ଦୁଭି ବଜାଇ, ବରସି ପ୍ରସନ୍ନ ଅପସରା ଗାଇ, ପାନି ସରୋଜ ସହ ଜୟମାଲା, ଅବଚଟ ଚିତ ଏ ସକଲ ଭୁଆଲା। ଅର୍ଥାତ୍ ଦେବତାମାନେ ଆନନ୍ଦିତ ହୋଇ କୁଦୁନ୍ଦୁଭି ବଜାଇଲେ ଏବଂ ଅପ୍ସରାମାନେ ପୁଷ୍ପବୃଷ୍ଟି କରି ଗୀତ ଗାଇବାକୁ ଲାଗିଲେ। ସୀତାଙ୍କ କରକମଳରେ ବର୍ଣ୍ଣମାଳା ସୁଶୋଭିତ ହେଉଥାଏ। ସମସ୍ତ ରାଜା ଚକିତ ହୋଇ ଏକ ଲୟରେ ତାଙ୍କ ଆଡ଼କୁ ଚାହିଁବାକୁ ଲାଗିଲେ। ସିଏ ଚକିତ ଚିତ ରାମ ହିଁ ଚାହା, ଭये ମୋହବଶ ସବ ନର ନାହା। ମୁନି ସମୀପ ଦେଖେ ଦୁ ଭାଇ, ଲଗେ ଲଲକି ଲୋଚନ ନିଧି ପାଇ। ଅର୍ଥାତ୍ ସୀତା ଚକିତ ଚିତ୍ତରେ ଶ୍ରୀରାମଙ୍କୁ ଖୋଜିବାକୁ ଲାଗିଲେ। ତାଙ୍କୁ ଦେଖି ସବୁ ରାଜା ମୋହିତ ହୋଇଗଲେ। ମୁନିଙ୍କ ନିକଟରେ ବସିଥିବା ଦୁଇ ଭାଇଙ୍କୁ ଦେଖିବା ମାତ୍ରେ ସୀତାଙ୍କ ନେତ୍ରଯୁଗଳ ଆପଣାର ନିଧି ପାଇଯାଇ ତହିଁରେ ଲାଖି ରହିଗଲା। ତେଣୁ ସେ ଖୋଜୁଥିଲେ, ଏତେ ରାଜା ମହାରାଜାମାନେ ଆସିଛନ୍ତି ଯେତେବେଳେ, ସେ ଖୋଜୁଛନ୍ତି ତାଙ୍କ ନିଜ ଲୋକଙ୍କୁ। ସେ ନିଜ ଲୋକ କିଏ? ସେ ପ୍ରଭୁ ଶ୍ରୀରାମ। ଶ୍ୟାମଳ ବର୍ଣ୍ଣ, ଅତି ସୁନ୍ଦର ଆନନ୍ଦ କନ୍ଦ ପ୍ରଭୁ ମାଧୁର୍ଯ୍ୟ ଭରା ନୟନରେ ଚାହିଁଛନ୍ତି। ମା ଚାହିଁ ଦେଇଛନ୍ତି ଯେତେବେଳେ, ସେ ଭାବୁଛନ୍ତି ମୁଁ କୋଟିନିଧି ପାଇଗଲି, ମୁଁ ଯାହା ଖୋଜୁଥିଲି ସେ ହିଁ ଆଜି ସେ ମୁନିଙ୍କ ଗହଣରେ ବସିଛନ୍ତି। କାହିଁକିନା ପ୍ରଭୁ ସଦାବେଳେ ମୁନିମାନଙ୍କୁ ଭଲ ପାଆନ୍ତି, କାହିଁକି ତପସ୍ୱୀମାନଙ୍କୁ ଭଲ, କାହିଁକି ଭଗବାନ ତାଙ୍କୁ, ଭଗବାନଙ୍କୁ ସେ ସଦାବେଳେ ଜପ କରିଥାନ୍ତି, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ଚାହାନ୍ତି। ତ ପ୍ରଭୁଙ୍କର ଅନ୍ତରଙ୍ଗ ହେଉଛି ସେଇ ମୁନିମାନେ। ତ ମୁନିମାନଙ୍କ ଗହଣରେ ପ୍ରଭୁ ବସିଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଚନ୍ଦ୍ରର ଯେଭଳି ସୁନ୍ଦର ସୁଶୋଭିତ ହୋଇଥାଏ, ସେ ତାଙ୍କଠାରୁ ମଧ୍ୟ ଅନନ୍ତ ଗୁଣର ସେ ଶୋଭାବର୍ଦ୍ଧନ କରୁଥାଏ। ଚାରିଆଡ଼େ ଖାଲି ବିଚ୍ଛୁରିତ ହୋଇଥାଏ ତେଜ ଆଭା ଓ ପ୍ରଭାର ପ୍ରତୀକ ଦିବ୍ୟାତ୍ମା। ଆସନ୍ତୁ ବନ୍ଧୁ, ଆଜି ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ଆମେ ଆରମ୍ଭ କରିବା ସେଇ ପ୍ରଭୁ ମା କାହାକୁ ଖୋଜିବେ, କାହାକୁ ନେଇ ସେଇ ବରଣମାଳା ଦେବେ, ହାତରେ ଯେଉଁ ଧରିଛନ୍ତି ବରଣମାଳାକୁ କିଭଳି ଭାବେ ପ୍ରଭୁଙ୍କୁ ଅର୍ପଣ କରିବେ, ଆଜି ଶୁଣିବା ସେଇ ସୁନ୍ଦର ମୁହୂର୍ତ୍ତକୁ, ସୁନ୍ଦର ଭାବନାକୁ ଆମେ ଅପେକ୍ଷା ଟିକେ କରିଦେବା। ଆପଣମାନେ ଏତେ ସମୟ ଶୁଣିଛନ୍ତି, ତେଣୁ ଏ ଅଧମ ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି, କୃତଜ୍ଞ ବି ରହୁଛି। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆପଣ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ ହେଉ, ଏହା ହିଁ ଭଗବାନଙ୍କ ପାଖରେ ଏ ଅଧମ ଚିର ପ୍ରାର୍ଥନା ଜଣାଉଛି। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।